ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆମେ ଜାଣିବା ଇତିହାସ ବିଷୟରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ବାଲ୍ୟକାଳରେ କେଉଁ ନାମରେ ନାମିତ ଥିଲେ? ଉତ୍ତର, ସିଦ୍ଧାର୍ଥ, ଯିଏକି ଗୌତମ ବୁଦ୍ଧ ସିଦ୍ଧାର୍ଥ ନାମରେ ବାଲ୍ୟକାଳରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଶୁଦ୍ଧୋଦନ। ଶୁଦ୍ଧୋଦନ ଯିଏକି ଗୌତମ ବୁଦ୍ଧଙ୍କର ବାପା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ମାୟାଦେବୀ, ଯିଏକି ମାୟାଦେବୀ ଗୌତମ ବୁଦ୍ଧଙ୍କ ମା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେତେରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 563ରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମାତା ମୃତ୍ୟୁ ପରେ ତାଙ୍କୁ କିଏ ଲାଳନ ପାଳନ କରିଥିଲେ? ଉତ୍ତର, ତାଙ୍କ ମା ଓ ମାଉସୀ ଗୌତମୀ ଲାଳନ ପାଳନ କରୁଥିଲେ। ତାଙ୍କ ମା ମୃତ୍ୟୁ ପରେ ତାଙ୍କ ବାପା ଆଉ ଏକ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କାହାକୁ ବିବାହ କରିଥିଲେ? ଉତ୍ତର, ଯଶୋଦା ନାମ୍ନୀ ଏକ ତରୁଣୀକୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ସଠିକ୍ ନାମ କ'ଣ ଥିଲା? ଉତ୍ତର, ସିଦ୍ଧାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 483 ଖ୍ରୀଷ୍ଟପୂର୍ବରେ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠି ମୃତ୍ୟୁବରଣ କରିଥିଲେ? ଉତ୍ତର, କୃଷ୍ଣନଗରରେ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ଲୋକମାନେ କେଉଁ ଭାଷାରେ ଧର୍ମଗ୍ରନ୍ଥ ରଚନା କରିଥିଲେ? ଉତ୍ତର, ପାଲି ଭାଷାରେ ବୌଦ୍ଧ ଧର୍ମର ଲୋକମାନେ ନିଜ ନିଜ ଧର୍ମଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଲୁମ୍ବିନୀଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ଘର ଛାଡ଼ିଥିଲେ? ଉତ୍ତର, 29 ବର୍ଷ ବୟସରେ ଗୌତମ ବୁଦ୍ଧ ଘର ଛାଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଜ୍ଞାନ ଲାଭ କରିଥିଲେ? ଉତ୍ତର, 35 ବର୍ଷ ବୟସରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଲାଭ କଲା ପରେ କ'ଣ ନାମରେ ନାମିତ ହେଲେ? ଉତ୍ତର, ଗୌତମ ବୁଦ୍ଧ ନାମରେ ନାମିତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ରଥ ଚାଳକଙ୍କ ନାମ କ'ଣ ଥିଲା? ଉତ୍ତର, ଚନ୍ନା ବୋଲି ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ରଥ ଚାଳକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ? ଉତ୍ତର, ବୌଦ୍ଧ ଧର୍ମ ସଙ୍ଗମକୁ ତ୍ରିରତ୍ନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରଚାର କେବେ ଆରମ୍ଭ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 400ରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ସ୍ଥାନର ନାମ କ'ଣ? ଉତ୍ତର, ଲୁମ୍ବିନୀ, ବୌଦ୍ଧଗୟା, ସାରନାଥ, କୃଷ୍ଣନଗର, ବୈଶାଳୀ।